ମାମୁଁ ସାଜିଲା ଯମ। ପରକୀୟା ପ୍ରୀତି ସମ୍ପର୍କରେ ଜାଣିଯିବାରୁ ଭାଣିଜୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ସମ୍ପର୍କୀୟ ମାମୁଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ନାବାଳିକା ନିଖୋଜ ଘଟଣାର ପର୍ଦ୍ଦାଫାଶ କରି ପୋଲିସ ଏହି ସୂଚନା ଦେଇଛି। ନିଜେ ଭାଣିଜୀକୁ ହତ୍ୟା କରିଥିବା ପୋଲିସ ଆଗରେ ସମ୍ପର୍କୀୟ ମାମୁଁ ସ୍ୱୀକାର କରିଛି। ଏହାପରେ ପୋଲିସ ଅଭିଯୁକ୍ତ ମାମୁଁ ଦୀପକ ସାହୁ ଏବଂ ମାଇଁଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। 7 ବର୍ଷର ନାବାଳିକାକୁ ହତ୍ୟା କରିବା ପରେ ଅଭିଯୁକ୍ତ ସମ୍ପର୍କୀୟ ମାମୁଁ ଓ ମାଇଁ ପୋଖରୀକୁ ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରକୋଇଲି ଗାଁର ଜଣେ 7 ବର୍ଷର ନାବାଳିକା ଶୁକ୍ରବାରଠାରୁ ନିଖୋଜ ଥିଲେ। ଖୋଜାଖୋଜି କରି ନ ପାଇବାରୁ ଗତକାଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ବାଲିଆପାଳରେ ଯାହା ଆମର ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଏଗେନଷ୍ଟ ଆଲିଗେସନ୍ ଥିଲା, ସେମାନଙ୍କୁ ଅଲରେଡ଼ି ଆପ୍ରିହେଣ୍ଡ କରାହେଇଛି। ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଡେଡ୍ ବଡି ତ ସୋ ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ଗୋଟେ ହିଟ୍ ଅଫ୍ the moment କିଛି ମର୍ଡ଼ର ହେଇଛି ଏଇଟା ଗୋଟେ।
ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କେତେ ସାଂଘାତିକ ଘଟଣା, ମାତ୍ର 7 ବର୍ଷର ଶିଶୁ ଏବଂ ଯେଉଁଭଳି ଭାବେ ସିଏ ନିଖୋଜ ଥିଲା, ପରେ ତାର ମୃତଦେହ ମିଳିଲା ଏବଂ କାରଣ ଯେତେବେଳେ ପୋଲିସ କହୁଛି ସେ କାରଣକୁ ବୋଧହୁଏ ସ୍ୱୀକାର କରିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ୁଛି କି ପରକୀୟା ପ୍ରୀତିକୁ ଏକ ଛୋଟ ଝିଅଟିଏ ଦେଖିଥିଲା, କାଳେ କଥା ପ୍ରକଟ ହେଇଯିବ, ଏକ ତ ଭୁଲ କରିଛନ୍ତି, ଦୂରେ କାଳେ କଥା ପ୍ରକଟ ହେଇଯିବ ବୋଲି କ୍ରାଇମ୍ କରିବାକୁ ମଧ୍ୟ ପଛେଇଲେ ନାହିଁ ଏବଂ ସମ୍ପର୍କୀୟ ମାମୁଁ ଏ ଝିଅକୁ ହତ୍ୟା କରିଛି ବୋଲି ଯାହା ଅଭିଯୋଗ ଉଠୁଛି। ରଶ୍ମିରଞ୍ଜନ, ପୁରା ଘଟଣା କ'ଣ?
ଦେଖନ୍ତୁ, ସୁନ୍ଦରକୋଇଲି ଗାଁ ଇଏ ହେଉଛି ବାଲିଆପାଳ ଥାନା ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର ଘଟଣା। ଆପଣ ଜାଣିଥିବେ ଯେ 2 ଦିନ ତଳେ, ଅର୍ଥାତ୍ ଯଦି କହିବା ଶୁକ୍ରବାର ଦିନ ଏ ଘଟଣା ଘଟିଥିଲା, ଯେତେବେଳେ ଝିଅଟି ଖେଳୁଥିଲା, ଅତି ସାନ ଝିଅଟି, ନାବାଳିକା ଝିଅଟି 7 ବର୍ଷର, ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ତା ପରିବାର ଲୋକେ ତାକୁ ପାଇନଥିଲେ। ଗୋଟିଏ ଦିନ ଅପେକ୍ଷା କଲେ ଏବଂ ବିଭିନ୍ନ ଜାଗାରେ ଖୋଜାଖୋଜି କରିବା ପରେ ଶେଷରେ ଗାଁରେ ମାଇକ୍ ଯୋଗେ ମଧ୍ୟ ସରପଞ୍ଚ ପ୍ରଚାର କଲେ ଏବଂ ଦେଖି ଯେତେ ଖୋଜାଖୋଜି କରିବା ପରେ ମଧ୍ୟ ଯେତେବେଳେ ଏ କୁନି ଝିଅ ନେଉଳିକୁ ପାଇଲେ ନାହିଁ, ସେତେବେଳେ କୁଆଡ଼େ ଗଲା ବୋଲି ଚାରିଆଡ଼େ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ଚାରିଆଡ଼େ ଖୋଜାଖୋଜି ଚାଲିଲା ଏବଂ ଶେଷରେ 2 ଦିନ ପରେ ବାଧ୍ୟ ହେଲେ ପରିବାରର ଲୋକ ଏବଂ ତାଙ୍କ ବାପା ଯିଏକି ବଳରାମ ପାତ୍ର, ବାଲିଆପାଳ ଥାନାରେ ସେ ଅଭିଯୋଗ କଲେ ଲିଖିତ ଭାବରେ ଝିଅ ତାଙ୍କର କୁଆଡ଼େ ନିଖୋଜ ହେଇଯାଇଛନ୍ତି। କିନ୍ତୁ ଏଇ ଘଟଣାର 2 ଦିନ ପରେ ଯେତେବେଳେ ଏ ଘଟଣା ଆଜି ସାମ୍ନାକୁ ଆସିଲା, ଆପଣ ଜାଣିଥାନ୍ତୁ ଯେ ଯେତେବେଳେ ଛୋଟ ଛୋଟ ତାର ସାଙ୍ଗମାନଙ୍କୁ ମଧ୍ୟ ଯେତେବେଳେ ସେମାନଙ୍କୁ ସସ୍ପେକ୍ଟ କରାଗଲା ଯେ ସେ ପିଲାମାନେ କ'ଣ କହୁଛନ୍ତି, ପିଲାମାନଙ୍କୁ ପଚାରିବା ପରେ ଜଣାପଡ଼ିଲା ଯେ ଯିଏକି ଦୀପକ ସାହୁ ଏବଂ ବସୁମତୀ ସାହୁ, ଯିଏକି ଦୀପକ ସାହୁଙ୍କର ଯିଏ ଭାଉଜ ହେବେ ହିସାବରେ, ଇଏ ହେଉଛନ୍ତି ତାଙ୍କର ଦୂରରେ ସମ୍ପର୍କୀୟ ମାମୁଁ ଏବଂ ଏ ମାମୁଁ ନିଜେ ଯମ ହିଁ ସାଜିଛନ୍ତି। ଝିଅକୁ ଯେତେବେଳେ ସେ ଏ ଯେଉଁ ଦୁଇ ଜଣଙ୍କର ପରକୀୟା ପ୍ରୀତି ଏ ଘଟଣାକୁ ଯେତେବେଳେ 7 ବର୍ଷର ନାବାଳିକାକୁ ଦେଖିଲା ପରେ ସେ ଭାବିଲେ କାଳେ ଇଏ ବାହାରେ ପ୍ରକଟ କରିବ, ତାର ଯେଉଁ ନିଜ ମାମୁଁ ଘର, ସେଇ ମାମୁଁ ଘରରେ ପାଠ ପଢ଼ୁଥିଲା, କାଳେ ମାମୁଁ ଘରେ ଲୋକଙ୍କୁ କହିବ, ଏ ସନ୍ଦେହରେ ତାଙ୍କ ମନରେ ଘନୀଭୂତ ହୋଇଥିଲା ଏବଂ ବାଧ୍ୟ ହୋଇଥିଲେ ଏଭଳି ଏକ ବିଭତ୍ସ ହତ୍ୟା କରିବା ଘଟଣା। କାରଣ ଆପଣ ଆଜି ଆମେ ଯାହା ଦେଖୁଥିଲୁ ସେ ଚିତ୍ର ମଧ୍ୟ ଆପଣ ଜାଣିଥିବେ ଯେ ପୋଖରୀ ଯେଉଁ ପାଖରେ ପାନ ବରଜ ଥିଲା, ପାନ ବରଜ ପାଖରେ ଗୋଟିଏ ପରିତ୍ୟକ୍ତ ଦଳ ପୋଖରୀ ଭିତରେ ସେ ଝିଅଟିକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ତା ବେକରେ ଦାଗ ରହିଛି, ଦେହରେ ଦାଗ ରହିଛି। ପୋଲିସ ଆଗରେ ସେ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ମାନିଥିଲା। କାରଣ ଆପଣ ଜାଣିଥାନ୍ତୁ ଯେ ବାଲିଆପାଳ ପୋଲିସ ଏ ଘଟଣାକୁ ଅତି ଗମ୍ଭୀରତାର ନେଇଥିଲା। କାରଣ ଯେତେବେଳେ ଛୁଆଟି ନିଖୋଜ ଘଟଣା ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଚହଳ ସୃଷ୍ଟି କରିଛି, ତାକୁ ଆଖି ଆଗରେ ରଖିକିନା ବର୍ତ୍ତମାନ ପୋଲିସ ତୁରନ୍ତ ଯାହାକୁ ସସ୍ପେକ୍ଟ କରିଥିଲେ ଦୀପକ ସାହୁ, ତାଙ୍କୁ ଅଟକ ରଖିଥିଲା ଥାନାରେ ଏବଂ ପଚରା ଉଚରା ମଧ୍ୟ କରିଥିଲା। ପରେ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କର କଥାକୁ ଭିତ୍ତି କରି ଜଣାପଡ଼ିଲା ଯେ ଦୀପକ ସାହୁ ହିଁ ତାଙ୍କୁ ହତ୍ୟା କରିଛି, ଏକଥା ମଧ୍ୟ ସେ ପୋଲିସ ଆଗରେ ସ୍ୱୀକାର କଲା। ତାପରେ କିଭଳି ଭାବରେ ସେ ହତ୍ୟା କରିଛି, କ'ଣ ମାରଣାସ୍ତ୍ର ହତ୍ୟା କରିଛି, ସେ ମାରଣାସ୍ତ୍ର ମଧ୍ୟ ଗୋଟେ ଦା ଏବଂ ଅନ୍ୟ ଗୋଟେ ମାରଣାସ୍ତ୍ରକୁ ମଧ୍ୟ ପୋଲିସ ତାଠାରୁ ଜବତ କରିଛନ୍ତି ଏବଂ ସିଏ ଦେଖେଇଥିଲା, ବାଟ ଦେଖେଇଥିଲା। ଦେଖନ୍ତୁ, ଯେଉଁ ପାନ ବରଜ ଅଛି ଘରଠାରୁ କିଛି ଦୂରରେ, ସେ ପାନ ବରଜ ନିକଟରେ ଏକ ପରିତ୍ୟକ୍ତ ପୋଖରୀ ଭିତରେ ରାଜଶ୍ରୀ ସେ ଝିଅଟିକୁ ମାରି ତା ଭିତରେ ସେ ପକାଇ ଦେଇଥିବା ଏ କଥା ସ୍ୱୀକାର କରିଥିଲା। ଏ କଥା ସ୍ୱୀକାର କରିବା ପରେ ଏବଂ ତାଙ୍କର କାହା ସହିତ ପରକୀୟା ପ୍ରୀତି ଥିଲା ଏ କଥା ମଧ୍ୟ ଯେତେବେଳେ ପୋଲିସକୁ କହିଥିଲା, ସେତେବେଳେ ପୋଲିସ ବସୁମତୀ ସାହୁ ଏବଂ ଦୀପକ ସାହୁ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ବାଲିଆପାଳ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି।
ଏମାନେ ସମ୍ପର୍କରେ କ'ଣ ହେବେ ରଶ୍ମିରଞ୍ଜନ?
ପ୍ରକୃତରେ ଏ ଘଟଣା ଯେଉଁ ହତ୍ୟା କରିଛନ୍ତି, ଶୁଣିପାରିଲେନି ରାଜଶ୍ରୀ?
ଏମାନେ ସମ୍ପର୍କରେ କ'ଣ ହେବେ ରଶ୍ମିରଞ୍ଜନ, ଯାହାଙ୍କ କଥା ଆପଣ କହୁଛନ୍ତି ଯେ ଯେଉଁ ଅଭିଯୁକ୍ତଟି ସ୍ୱୀକାର କରିଛି ଏବଂ ଯିଏ ମାମୁଁ ତାର ଭାଣିଜୀକୁ ହତ୍ୟା କରିବା ପାଇଁ ପଛେଇଲା ନାହିଁ ବୋଲି ସ୍ୱୀକାର କରିଛି ଏବଂ ତାର ଯାହାଙ୍କ ସହିତ ପରକୀୟା ପ୍ରୀତି ଥିଲା, ଏମାନେ ସମ୍ପର୍କରେ କ'ଣ ହେବେ? ଏବଂ ଛୋଟ ଝିଅଟି ଯେତେବେଳେ ଦେଖିଥିଲା, ସିଏ ନିଜ ପ୍ରତିକ୍ରିୟାରେ କିଛି କହିଥିଲା କି ଯେ ମୁଁ ମାଙ୍କୁ କହିଦେବି, ବାପାଙ୍କୁ କହିଦେବି କିମ୍ବା ପରିବାରରେ କାହାକୁ ଜଣେଇଦେବି?
ଦେଖନ୍ତୁ ରାଜଶ୍ରୀ, ଏ ଯେଉଁ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଦୀପକ ସାହୁ ଯିଏ ହତ୍ୟା କରିଛନ୍ତି ବା ଯାହାକୁ ଅଭିଯୁକ୍ତ ବୋଲି ବର୍ତ୍ତମାନ ପୋଲିସ କହିସାରିଛି, ସିଏ ହେଉଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ମାମୁଁ। କାରଣ ଏ ଝିଅ ସୁନ୍ଦର କୋଇଲି ଗାଁର ଝିଅ, ଜମ୍ଭୀରାଇରେ ହେଉଛି ତାଙ୍କ ମାମୁଁ ଘର। 1 କିଲୋମିଟର ଦୂରରେ ରହି ପାଠ ପଢ଼ୁଥିଲେ, ମାମୁଁ ଘରେ ରହୁଥିଲେ ଏବଂ ତିନି ଭଉଣୀ। ଯେତେବେଳେ ମା ତାଙ୍କୁ ପୋଷିବା ମଧ୍ୟ କେଉଁଠି ନା କେଉଁଠି ଟିକେ କଷ୍ଟ ହୋଇଥିଲା ବାପା ମାଆଙ୍କର, ସେତେବେଳେ ସେ ମାମୁଁ ଘରେ ଛାଡ଼ିଥିଲେ, ପିଲାଟି ପାଠ ପଢ଼ିବ, ମଣିଷ ହେବ। କିନ୍ତୁ ଇଏ ଏକ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା ଯେ ପାଖରେ ଯେଉଁ ସମ୍ପର୍କୀୟ ମାମୁଁ, ଯାହାକୁ କୁହାଯାଉଛି ଯେ ଦୀପକ ସାହୁ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଗାଁ ଲୋକଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଗାଁ ଲୋକଙ୍କର କହିବା କଥା ଇଏ କେବଳ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଏଭଳି କାଣ୍ଡ ସେ ଗାଁରେ ଘଟାଇଥାଏ। ତେଣୁ ଏ କଥାରୁ ଯେତେବେଳେ ତା ଉପରେ ମଧ୍ୟ ସନ୍ଦେହ ଆଗରୁ କେଉଁଠି ନା କେଉଁଠି ଥିଲା ଏବଂ ଇଏ ସମ୍ପର୍କୀୟ ମାମୁଁ ଘର ପାଖରୁ ମାତ୍ର 50 ମିଟର ଦୂରରେ ଆଉ ଏକ ଘର ତାଙ୍କ ଘର, ଏବଂ ସିଏ ସେତେବେଳେ ଯେତେବେଳେ ଝିଅଟିକୁ ତାଙ୍କର ଯେଉଁ ଏଇ ଯେଉଁ ବାରମ୍ବାର ଏଭଳି ସମ୍ପର୍କ ତାଙ୍କର ଥିଲା, ସେ ସମ୍ପର୍କ ବିଷୟରେ ଯେହେତୁ ଜାଣିଥିଲା, ଏ କଥା ଯଦିଓ ଘର ଲୋକ କହିପାରୁନାହାନ୍ତି ଯେ ସେ ଝିଅ ତାଙ୍କ ଆଗରେ ପ୍ରକାଶ କରିଥିଲା କି ନାହିଁ, କିନ୍ତୁ ଘର ଲୋକଙ୍କ କହିବା କଥା ସେ କଥା ମଧ୍ୟ ସେ ପ୍ରକାଶ କରିନଥିଲା। କିନ୍ତୁ କାଳେ ସେ ପ୍ରକାଶ କରିବ ବା ଗାଁରେ ମଧ୍ୟ ଆଉ କାହା ଆଗରେ କହିବ, ଏ ସନ୍ଦେହ ତାଙ୍କ ଉପରେ ଘନୀଭୂତ ହୋଇଥିଲା, ଯେଉଁ କାରଣ ପାଇଁ ସେ ତାଙ୍କୁ ବାଧ୍ୟ ହୋଇଥିଲେ ଦୀପକ ସାହୁ ତାଙ୍କୁ ହତ୍ୟା କରିବା ପାଇଁ। ଏ କଥା ଆମେ କହୁନୁ, ଏ କଥା ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ବସ୍ତା SDPO ଯିଏ ଅଛନ୍ତି ସିଏ ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ପୁରା ପୋଲିସ ଆଗରେ ଘଟଣାକ୍ରମକୁ ବଖାଣିଥିଲା ମାମୁଁ, ଏବଂ ଏ ମାମୁଁ ଏବଂ ଯିଏ ମାଇଁ, ଏ ଉଭୟକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ବାଲିଆପାଳ ଥାନାରେ ଏବଂ ପୋଲିସ ଏକଥା ମଧ୍ୟ ସୂଚନା ଦେଇଛନ୍ତି ନିଶ୍ଚୟ ତାକୁ ଗିରଫ କରାଯିବ ଏବଂ ଆସନ୍ତାକାଲି।
ଆଚ୍ଛା, ଇଏ ମର୍ଡରର କ୍ରାଇମ୍ ପ୍ଲଟ୍ ସମ୍ପର୍କୀୟ ମାମୁଁ କ'ଣ ମାଇଁ ସହିତ ମିଶିକି ଏଇ କ୍ରାଇମ୍ ପ୍ଲଟ୍ ରଚିଥିଲା ନା ନାଇଁ କେବଳ ମାମୁଁର ହିଁ ସମ୍ପୃକ୍ତି ରହିଛି, ମାଇଁ ଏ ବିଷୟରେ କିଛି ଅବଗତ ନାହାନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯେଉଁ କ୍ରାଇମ୍ ପ୍ଲଟ୍ ଯେଉଁ ଚିହ୍ନଟ ହେଇଛି, ଅର୍ଥାତ୍ ଯେଉଁ ପ୍ଲଟିଂ କରାଯାଇଥିଲା, ଏ ପ୍ଲଟିଂ କେବଳ ତା ମାମୁଁ ହିଁ କରିଥିଲା ବୋଲି ବର୍ତ୍ତମାନ ସେ ନିଜେ ହିଁ ସ୍ୱୀକାର କରିଛି। କିନ୍ତୁ ତାଙ୍କ ଯିଏ ମାଇଁ, ଯାହା କଥା କୁହାଯାଉଛି ଯେ ବସୁମତୀ ସାହୁ, ସିଏ ଏ କଥା ପୋଲିସ ଆଗରେ ସ୍ୱୀକାର କରିନାହାନ୍ତି, କିମ୍ବା ସିଏ ତାଙ୍କ ମାମୁଁ ଯେ ଦୀପକ ସାହୁ, ସେ ମଧ୍ୟ ଏ କଥା କହୁନାହାନ୍ତି ଯେ ତାଙ୍କ ଝିଅଟିକୁ ହତ୍ୟା କରିବା ପଛରେ ଯେ ତାଙ୍କର ହାତ ଥିଲା ବୋଲି ବା ମାଇଁଙ୍କର ହାତ ଥିଲା ବୋଲି। କେବଳ ସେ ନିଜେ ନିଜେ ସ୍ୱୀକାର କରିଛି ଯେ ନିଜେ ମାରଣାସ୍ତ୍ର ବ୍ୟବହାର କରିଛି ଏବଂ ଝିଅଟିକୁ ହତ୍ୟା କରିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଘର ଗାଁ ଦାଣ୍ଡରେ ଯେଉଁ କୁନି କୁନି ପିଲା ଥିଲେ, ସେମାନେ କାଳେ ହୁଏତ କହିଦେଇ ପାରିବେ, ତାଙ୍କ ଅଜାଣତରେ କେମିତି ଝିଅଟିକୁ ସେଠାରୁ ଅପହରଣ କରିନେଇଥିଲା ଏବଂ ତାପରେ ନିକଟସ୍ଥ ଯେଉଁ ଏକ ନିର୍ଜନ ସ୍ଥାନରେ ଥିବା ପୋଖରୀ ଭିତରେ ଫିଙ୍ଗି ଦେଇଥିଲା ଏବଂ ତାକୁ ତା ଉପରେ ମଧ୍ୟ ଦଳ ଢାଙ୍କିକି ରଖିଥିଲା, ଯେଉଁଟାକି ସହଜରେ ଜାଣି ହେବ ନାହିଁ। ଆଜି ଏ ସମସ୍ତ ଘଟଣା ସେ ପୋଲିସ ଆଗରେ ଯେତେବେଳେ ପ୍ରକାଶ କରିଛି, ତାପରେ ବାଲିଆପାଳ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଘଟଣାସ୍ଥଳକୁ ନେଇଥିଲା। ସେ କେଉଁ ଜାଗାରେ ଝିଅଟିକୁ ଲୁଚେଇ ରଖିଥିଲା ତାକୁ ସେଠାରୁ ମଧ୍ୟ ଆଣିବା ପରେ, ତାପରେ ପୋଲିସ ତାଙ୍କୁ ପୁରା ଯେଉଁ ଘଟଣା ଯାହା କ୍ରମ ମୁଁ କହିଲି, ତାପରେ ପୋଲିସ ତାଙ୍କୁ ବର୍ତ୍ତମାନ ଅଟକ ରଖି, ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ଯେ ମାଇଁଙ୍କର ସମ୍ପୃକ୍ତି କ'ଣ ଥିଲା, ପ୍ରକୃତରେ ମାଇଁଙ୍କର ସମ୍ପୃକ୍ତି କେତେ ମାତ୍ରାରେ ଥିଲା ତା ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ସେଥିପାଇଁ ଆଜି ଗୋଟେ ଦିନ ତାଙ୍କୁ ନିଜ ପାଖରେ ରଖି ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଛାନଭିନ କରିଥିଲେ ମଧ୍ୟ ଘଟଣାସ୍ଥଳରେ। ତାପରେ ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏବଂ ଏଇ ଯେଉଁ ମର୍ଡର ହେଇଛି ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ଏ କଥା ମଧ୍ୟ ଆଗାମୀ ଦିନରେ ଅର୍ଥାତ୍ ଆସନ୍ତାକାଲି ବୋଧହୁଏ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ରଶ୍ମିରଞ୍ଜନ, ଅନ୍ୟ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଛୋଟ ଝିଅଟିକୁ ପାଣିର ଜୋର ଭିତରେ କୋଉଠି ନା କୋଉଠି ମାରିକି ମାମୁଁ ରଖିଥିଲା ବୋଲି ଯାହା ଅଭିଯୋଗ ଉଠୁଛି, ସେ ଝିଅଟିର ପୋଷ୍ଟମର୍ଟମ ହେଲାଣି କି?
ଏ ପ୍ଲଟ୍ ପଛରେ କେବଳ ମାମୁଁ ହିଁ ସ୍ୱୀକାର କରିଛନ୍ତି ସେ ହିଁ ହତ୍ୟା କରିଛନ୍ତି।
ଝିଅଟିର ପରିବାର ଲୋକେ ଏଠାକୁ ଆସିକି ପହଞ୍ଚିଲେଣି କି? ଯେତେବେଳେ ଝିଅ ନିଖୋଜ ଥିବ, ନିଶ୍ଚିତ ରୂପେ ପରିବାର ଲୋକେ ସେ ସ୍ଥାନରେ ଆସି ପହଞ୍ଚି ସାରିଥିବେ, ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ରାଜଶ୍ରୀ, ଝିଅର ଯିଏ ମା ସେ ଏକରକମ ପାଗଳି, କାରଣ ଝିଅ ଯେତେବେଳେ ମୃତ୍ୟୁ ହେଇଛି, ନାବାଳିକା ଝିଅ, 7 ବର୍ଷର ଝିଅ, ଘରର ବଡ଼ ଝିଅ, ସେ ଯେତେବେଳେ ତାଙ୍କର ଯେତେ ହତ୍ୟା ହେଇଛି ଏ କଥା ଶୁଣିବା ପରେ ସିଏ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆଜି ଚେଷ୍ଟା କରିଥିଲୁ ଏବଂ ନେଇଥିଲୁ ମଧ୍ୟ। ସିଏ ପ୍ରତିକ୍ରିୟା ବିଶେଷ କିଛି କହିପାରୁନାହାନ୍ତି, କାରଣ ସିଏ ମଧ୍ୟ ତାଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି। ଠିକ୍ ସମାନ ଭାବରେ ତାଙ୍କ ବାପା ଯିଏ ବଳରାମ ପାତ୍ର, ସେ ମଧ୍ୟ ଘରେ ଗତକାଲି ପୋଲିସ ପାଖରେ ଯେତେବେଳେ ଏଫଆଇଆର ଦେବା ପରେ ସେ ମଧ୍ୟ ଆଜି ଘଟଣାସ୍ଥଳରେ ନାହାନ୍ତି ଏବଂ ତାପରେ ଆମେ ଯେତେବେଳେ ତାଙ୍କ ଗାଁ ଲୋକ ତାଙ୍କୁ ମଧ୍ୟ ଖୋଜାଖୋଜି କରିଥିଲେ, ତାଙ୍କୁ ମଧ୍ୟ ଜଣେ ନିକଟ ସମ୍ପର୍କୀୟଙ୍କ ଘରେ ମଧ୍ୟ ସେ ଥିଲେ, ତାଙ୍କର ମଧ୍ୟ ମାନସିକ ଅବସ୍ଥା ଠିକ୍ ନାହିଁ, କାରଣ ଏ ଘଟଣାକୁ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ଏକ ଘଟଣା ତାଙ୍କ ଗାଁରେ ଘଟିବ ବୋଲି କେବେ ବି ସେମାନେ ଆଶା କରିନଥିଲେ। ତେଣୁ ତାଙ୍କ ପ୍ରତିକ୍ରିୟା ସେ ଏତିକି କଥା କହିଛନ୍ତି ଯେ ଯେଉଁ ଅଭିଯୁକ୍ତ ଯାହା କଥା କୁହାଯାଉଛି ଦୀପକ ସାହୁ, ତାଙ୍କୁ ଫାଶୀ ଦିଆଯିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯାହା ଆପଣ ରଶ୍ମିରଞ୍ଜନ କହୁଛନ୍ତି ଯେ ଗାଁ ଲୋକେ ଭରସା କରିପାରୁନାହାନ୍ତି, ସମଗ୍ର ମାନବ ଜାତି ଭରସା କରିବା ପୂର୍ବରୁ ଇଏ ଖବର ଶୁଣିବା ପରେ ଭାବୁଛନ୍ତି ଯେ ପ୍ରକୃତରେ ଆମେ ନିଜ ଛୁଆକୁ କେଉଁଠି ଛାଡ଼ିବୁ ତ, ଯଦି ଛାଡ଼ିବୁ ମଧ୍ୟ ସେଠାରେ ଆମ ଛୁଆ ସୁରକ୍ଷିତ ତ, କିମ୍ବା କେଉଁଠି ବି ନ ଛାଡ଼ୁ।
ଯେଉଁ ବିଭତ୍ସ ଭାବରେ ସେ ତାଙ୍କର ଜଣେ ନାବାଳିକା ଝିଅକୁ ହତ୍ୟା କରିବା ପରେ ଫିଙ୍ଗି ଦେଇଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା।
ପରକୀୟା ପ୍ରୀତି ଗୋଟିଏ ଛୋଟ ଛୁଆ ଦେଖିଦେଲା ଏବଂ ସେଇଥିପାଇଁ କି ତାକୁ ମରିବାକୁ ପଡ଼ିଲା, ତାଠୁ ଦୁଃଖଦ କଥା ଏବଂ ଲଜ୍ଜାଜନକ କଥା ଆଉ କିଛି ନ ହୋଇପାରେ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।